ପଇସା ପଇସା ବୋଲିକରି, ଧନ ଧନ ବୋଲିକରି ଜନମ ହେଲା ଦିନୁ ମରବାର ତକ୍ ଆମେ ଯେନ୍ ପଇସାର ପଛେ ଦୌଡ଼ୁଛୁ, କାଣା ଦଉଛେ ସେ ପଇସା ଆମକୁ? ପଇସା ତୁ ମୁଚଲା ଘିନି ପାରମା, ପଇସା ତୁ ସେଜ ଘିନି ପାରମା, ଝୁମରା ଘିନି ନାଇଁ ପାରୁ। ପଇସା ତୁ ସୁଖ ଘିନି ପାରମା, ଶାନ୍ତି ଘିନି ନାଇଁ ପାରୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ମହେଶ ପଣ୍ଡା ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେକେ ପୁଣି ଥରେ ସ୍ୱାଗତ ଜଣାଉଛେ। ଯେ ଆଜିର ଆମର ବିଷୟବସ୍ତୁ ହଉଛେ, ଯେନ୍ ମୋର ଭାଇ ବହେନ, ମୋର ମାନତା ଲୋକମାନେ ଅଛନ୍ ଆର୍ ପଇସାର ପଛେ ଦୌଡ଼ୁଛନ୍, ମୋର ନୁ ଧନ ନାଇନ, ମୁଇଁ ପଇସା କମେଇ ନାଇଁ ପାରିଲି, ଏତେ ଏତେ ପାଠ ପଢ଼ଲି, ଚାକିରି କରି ନାଇଁ ପାରିଲି, ଇ ଯେନ୍ ଭାବନା ଅଛେ, ସେ ଭାଇମାନେ, ସେ ମୋର ମାନତା ଲୋକମାନେ, ସେ ମୋର ମା ମାଉସୀ ମାନେ, ସେ ମୋର ବହେନ ମାନେ ଇ ଭିଡିଓ କେ ଲାଷ୍ଟ ତକ ଟିକେ ଦେଖୁନ୍, ମନର ପରିବର୍ତ୍ତନ ନିଶ୍ଚିତ ଭାବେ ଆସବା। ଆର୍ ଯଦି ଭିଡିଓ ଲାଷ୍ଟ ତକ ଭଲ ଲାଗବା ବେଲେ ଦୟାକରି ବିନମ୍ରତାର ସହିତ ମୁଇଁ ଅନୁରୋଧ କରୁଛେଁ, ଭିଡିଓ କେ ଟିକେ ସବସ୍କ୍ରାଇବ କରବେ, ଲାଇକ୍ କରବେ, ସେୟାର କରବେ। ଉଦ୍ଦେଶ୍ୟ ମୋର ବାକିଟା କିଛି ନୁହେଁ, ସେ ସମ୍ବଲପୁରୀ ଭାଷା କେ, ଆମର କୋଶଲ ମା ମାଟିର ଭାଷା କେ ବିଶ୍ୱ ଦରବାର କେ ପହୁଞ୍ଚାମା, ଏଇଟା ମୋର ଲକ୍ଷ୍ୟ ହେ। ଯେ ୟୁଟ୍ୟୁବ ଚ୍ୟାନେଲ ଖୋଲି କରି କାଲକେ ମୁଇଁ ବଡ଼ ୟୁଟ୍ୟୁବର ହେଇକରି ପଇସା କମାମି, ଏଇଟା ମୋର ତିଲେ ମାତ୍ର ଧାରଣା ନୁହେଁ। ସେ ଆସମା ଆମେ ଆମର ସେ ବିଷୟ କେ, ଯେ ଆମେ ଯେନ୍ ପଇସାର ପଛେ ଦୌଡ଼ୁଛୁ, ଯେନ୍ ପଇସାର ପଛେ ଦୌଡ଼ୁଛୁ, ଛୁଆ ଗୋଟେ ଜନ୍ମ ହେଲା କି ତାହାକେ ପଇସାର ଦରକାର ହେ। 5 ବର୍ଷର ଛୁଆକେ ବି ବାପା 10 ଟଙ୍କିଟେ ଦିଅ, ବରଫ ଖାଇଯିମି। ଯେ ପଇସା ନେଥିଲେ ହାତେ ଜନ୍ମ କଲା ପୁଅ ବି ତା ବାପ କେ ବାପ ନାଇଁ ବୋଲବାର। ପଇସା ହାତେ ନେଥିଲେ କେବେ ଜଣେ ତାର ପତ୍ନୀର ସ୍ୱାମୀ ବି ନାଇଁ ହେଇପାରେ। ପଇସା ହାତେ ନେଥିଲେ କୁକୁର ବି ବାଟ ନାଇଁ ଛାଡ଼ବାର। ଯେ ସେଥିର୍ ଲାଗି ତ କହେସନ୍, ହେ ଭଗବାନ, ଯେନ୍ଟା ପଛେ କରୁଛୁ କର ପ୍ରଭୁ, ଇ ଗରିବ ନାଇଁ କରବୁ। ଯେ ମୁଇଁ ଗୋଟେ ଜିନିଷ ଆଜ କହିବାର କେ ଯାଉଛେ ଆପଣ ମାନଙ୍କର ସାମ୍ନାରେ, ଯେନ୍ ପଇସାର ପଛେ ଆମେ ଦୌଡ଼ୁଛୁ, ଧନ କମାମି ଧନ କମାମି ବୋଲିକରି ଯେନ୍ ଧନର ପଛେ ଆମେ ଦୌଡ଼ୁଛୁ, ମୁଇଁ କହୁଛେ ସେଟା ଗୋଟେ ମାୟା ମୃଗ ଏ। ଯେ ରାମ ଭଗବାନ କାଣା ନେ ଜାଣିଥେ କେଁ? ଆମେ ମନୁଷ୍ୟ ମାନେ ଜାନୁଛୁ ଯେ ସୁନାର ମୃଗ ନେ ଥାଏ ବୋଲିକରି, ତଥାପି ବି ଭଗବାନ ସୁନାର ମୃଗ ପଛେ ଦୌଡ଼ିଛନ୍। ହେନ୍ତା ଆମେ ଯେନ୍ ଧନ ଧନ ବୋଲିକରି ଭାବୁଛୁ, ସେ ଧନଟା ସେଟା ଗୋଟେ ସୁନାର ମୃଗ ଏ, ମାୟାର ମୃଗ ଏ, ଗୋଟେ ପ୍ରହେଲିକା ଏ। ଯେ ଆପଣ ମାନେ ଗୋଟେ କଥା ସୁସ୍ଥ ମୁଣେ ରାତି ଶୋଇଲା ବେଲକେ ଯେତେବେଲକେ ଉନ୍ନାଟା ଉଡୁଛନ୍, ସେ ସମୟକେ ପଦେ ବାଗିର ଭାବବେ ଯେ ପକେଟରେ ଯଦି ଆମର ଭରପୁର ଧନ ଅଛେ, ସେ ଧନ ତୁ ଆମେ କାଣା କରିପାରମା? ଯେ ସେ ଧନ ତୁ ଆମେ କେବେ ଗୋଟେ ମାଟେ କିଣି ପାରମା କେଁ, ଯିଏ କି ପ୍ରକୃତରେ ପୁଅକେ ଯେନ୍ତା ପ୍ରକାରର ସ୍ନେହ ଦେସି? ପଇସା ତୁ ପକେଟରେ ଯଦି ଭରପୁର ପଇସା ଅଛେ, ଆମେ ଗୋଟେ କାମୟାବ ଇନସାନ ହେଇଗଲା। ପଇସା ତୁ ଧନ ତୁ ଆମେ ଗୋଟେ ବାପ କେ କିଣି ପାରମା କେଁ? ପଇସା ତୁ ଆମେ ଗୋଟେ ପୁଅ କେ ଘିନି ପାରମା କେଁ? ପଇସା ତୁ ଆମେ ବହେନ ଗୋଟେ ଘିନି ପାରମା କେଁ? ହଁ, ଏଇଟା କରିପାରୁ ଯେ ପଇସା ତୁ ଆଜ୍ଞା ଗୋଟେ ସେଜ କିଣା ଯାଇ ପାରବା, କିନ୍ତୁ ମୁଇଁ କହୁଛେ ଝୁମରା କିଣା ଯାଇ ନାଇଁ ପାରେ। ପଇସା ତୁ ସୁଖ କିଣା ଯାଇ ପାରବା, ଶାନ୍ତି କିଣା ଯାଇ ନାଇଁ ପାରେ। ବିଲକୁଲ ବ୍ୟର୍ଥ ହେ। ଯେତକି ତୁମର ଭାଗ୍ୟ ଭଗବାନ ଦେଇଛେ ହେତକି ପଇସା ହିଁ ହାତକେ ଆଇବା, ଅତକା ଧନ କେବେ ହିଁ ନାଇଁ ଆସେ। ଅତଏବ ମୋର ଯୁବକ ଭାଇ ବହେନ ମାନେ ଇ ଧନର ପଛେ କେବେ ଦୌଡ଼ିବାର କେ ଚେଷ୍ଟା ନାଇଁ କରୁନ୍। ଏନ୍ତା ଏନ୍ତା ଧନ ବୋଲିକିରି କେଡ଼େ କେଡ଼େ ଲୋକ ଗଲେ ନ। ଆର୍ ଶାସ୍ତ୍ରରେ ବି ଲେଖା ହେଇଛେ, କାଲିରର ଧନୀ ଆଜିରର ଫକୀର ହେ, ଆର୍ ଆଜିରର ଫକୀର କାଲିରର ଧନୀ ହେ। ଯେ ଭଗବାନ କେତେବେଲେ କେନ୍ ମୋଡ଼ରେ କାହାକେ କେନ୍ ଦିଗକେ ନଉଛେ କିଛି ଜଣା ନାଇନ। ଯେ ଆମେ ଭାବୁଛୁ ଆଜ ଆମର ହାତେ ପଇସା ନାନ, ହୁଏତ କାଲକେ ଆମର ହାତେ ଗୁଡ଼ାଏ ଧନ ହେଇପାରେ। ଏ ଧନର ପଛେ ଦୌଡ଼ିବାର କେ ନାନ, ମନ କେ ସଚ୍ଚା ରଖିତ, ଭଗବାନଙ୍କର ପାହା ତଲେ ଆଶ୍ରାଟା ରଖିତ, ନିଶ୍ଚିତ ଭାବେ ଦିନେ ନା ଦିନେ ଧର୍ମ ଶୁଣବା ଆମର ଡାକରା କେ। ମୁଇଁ ତ ଗୋଟେ ଜିନିଷ ଆପଣ ମାନଙ୍କର ସାମ୍ନାରେ କହେମି ଯେ ଗରିବ ତ ଗରିବ, ମୋର ପ୍ୟାଣ୍ଟ ସାର୍ଟ ଯେନ୍ ଦେଖୁଛନ୍ ଆପଣ ମାନେ, ଚଷମାଟେ ଲଗେଇଛେ, ମୁଇଁ ଗୋଟେ କଥା ଆପଣ ମାନଙ୍କୁ ହାତ ଯୋଡ଼ିକିରି କହୁଛେଁ ଆର୍ ମା ସମଲେଇ ନା ଧରିକିରି କହୁଛେଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ଏଇ କଥା କହିବାର ଆଗରୁ ମୋର ଆଖିର ପାନି ଦୁଇ ବୁନ୍ଦା ବି ବାହାରି ପଡୁଛେ। ମୋର ଏଡ଼କି ଗରିବ ଭଗବାନ କାହାକୁ ନାଇଁ ରଖିଥିବା ଯେ ଆପଣମାନେ ବିଶ୍ୱାସ ନାଇଁ କରିପାରବେ। 6-6 ମାସ ତକ 10 ଟଙ୍କା ବି କାଣା ମୁଇଁ ନାଇଁ ଜାନି, 10ଟା ଟଙ୍କା ବି ମୋର ପକେଟରେ ନାଇଁ ଥାଇ, ତଥାପି ବି ଇ ମନଟା ମୋର କେବେ ବ୍ୟଥିତ ନାଇଁ ହେଇ କିମ୍ବା ମୋର ଉପରେ ମୁଇଁ କୌଣସି ପ୍ରକାର ସଜା ନାଇଁ ଦେଇ। ମୁଇଁ ଜାନିଛେଁ, ଭଲ୍ କରି ମୋର ହୃଦୟ ଭିତରେ ନେଇଛେଁ ମୁଇଁ ଯେ ନେଇ କରି କାଣା ଆଇଥିଲା ଆର୍ ଧରି କରି କାଣା ଯିମା। କିଛି ନେଇ କରି ନା ଆସି କି ଧରି କରି କିଛି ଯିବାର ନାନ। ଆପଣମାନଙ୍କୁ ଗୋଟେ ସ୍ପଷ୍ଟ ଉଦାହରଣ ମୁଇଁ ଦଉଛେ ଯେ ଦେଖୁନ୍, ଆମର ପୃଥିବୀର ବଡ଼ ଧନୀ ଯାହାକେ ବୋଲୁଛୁ ଏଲନ ମସ୍କ କେ, କି ଆମର ଭାରତର ଯେନ୍ ବଡ଼ ଧନୀ ଅଛନ୍ ଆମର ଅମ୍ବାନୀ ପରିବାର, ଧୀରୁଭାଇ ଅମ୍ବାନୀ ଯେତେବେଲେ ମରଲେ, କାଣା ତାକର ଆୟସ ଘିନି ପାରିଲେ କାଁ ପଇସାର ବପୁତୁ? କିମ୍ବା ଯାହାର ନୁ ଧନ ଅଛେ ସେ କାଣା କେଭେ ନାଇଁ ମରେ କେଁ? ମୃତ୍ୟୁ ସୁନିଶ୍ଚିତ ହେ। ଯେ ଭଗବାନ ବି ଜନ୍ମ ନେଇଛନ୍, ମାନବ ଶରୀର ଧରିଛନ୍, ତାହାକୁ ବି ଛାଡ଼ି କରି ଯିବାର କେ ପଡ଼ିଛେ ଇ ମର୍ତ୍ତ୍ୟମଣ୍ଡଳ କେ। ମର୍ତ୍ତ୍ୟମଣ୍ଡଲେ ଦେହ ବହି, ଦେବତା ହେଲେ ବି ମରଇ, ମରବାରଟା ସୁନିଶ୍ଚିତ ହେ। ଆମର ପ୍ରକୃତ ଧନ କାଣେ? ଆମର ପ୍ରକୃତ ଧନ ହଉଛେ ଶାନ୍ତି, ଆମର ପ୍ରକୃତ ଧନ ହଉଛେ ଦୟା, ଆମର ପ୍ରକୃତ ଧନ ହଉଛେ କ୍ଷମା, ଆମର ପ୍ରକୃତ ଧନ ହଉଛେ ସଦ୍ଭାବ। ଯେ ଆମେ ଯଦି ଗୋଟେ ଗରିବ ପରିବାର କେ, ଗୋଟେ ଭିଖାରୀ କେ, ଗୋଟେ ଭୋକିଲା ଲୋକ କେ, ଯେ କି 2 ଦିନ 3 ଦିନ ହେଲା ନ ଖାଇ, ତାହାକେ ଯଦି ତାର ପେଟେ ଆମେ ଦାନା କିଛି ଦେଇ ପାରୁଛୁ, ମୁଇଁ ଭାବୁଛେ ସେ ଲୋକ ପ୍ରକୃତ ବଡ଼ ଧନୀ ହେ। ଘରେ ଭରପୁର ଧନ ଅଛେ, ଘରେ ଭରପୁର ଧନ ଅଛେ, କିନ୍ତୁ ପଡ଼ୋଶୀ ମରୁଛେ ଭୁକେ। ପୁତ୍ରାନୁ ଭରିଛେ ଧନ କେତନି କେତେ, କିନ୍ତୁ କକା ମରୁଛେ ଭୁକେ। ବଡ଼ ଭାଇନୁ ଧନ କେତନି କେତେ ଅଛେ, କିନ୍ତୁ ଭାଇ ମରୁଛେ ଭୁକେ। ବାପରନୁ ଧନ ଭରିଛେ କେତନି କେତେ, କିନ୍ତୁ ପୁଅ ମରୁଛେ ଭୁକେ। ମୁଇଁ କହୁଛେ ସେ ଧନର କୌଣସି ପ୍ରକାର ମୂଲ୍ୟ ନାନ, ଯେନ୍ ଧନ କି ପରର କାମେ ନାଇଁ ଆସି ପାରିଲା କି କୌଣସି ଗରିବ ଦୁଃଖୀର ପିଛା ତୁ ଲାଗି ନାଇଁ ପାରିଲା। ସେଟା ଧନ ହିଁ ନୁହେଁ ସେ, ସେଟା ଧନ ହିଁ ନୁହେଁ ସେ, ସେଟା କାଗଜ ମାନଙ୍କର ଗୁଟେ ଗୁଟେ ପତେଇଟେ ଲେଖା ହେ ଯେ ଭଗବାନ ଏତକି ଧନ ଦେ ପ୍ରଭୁ, ଏତକି ଧନ ଦେ ଆମକୁ ଯେ ଯେନ୍ ଦ୍ୱାର କେ ଆମର ଭିଖାରୀଟେ ମାଗବାର କେ ହଉଛେ, ସେ ଭିଖାରୀ ଅଟେ ମୁଠେ କମ ସେ କମ ଚୋଲ ଗୁଡ଼ା ତ ମୁଇଁ ଦେଇପାରେ। ଯେନ୍ ଧନ କେ ଧରି କରି ଯିବାର ନାନ, ଯେନ୍ ଧନ ଆମର କୌଣସି କାର୍ଯ୍ୟରେ ନାଇଁ ଆସେ। ଆପଣ ମାନେ ଏଇଟା ବିଚାର କରୁଛନ୍ ଯେ ଯଦି ମତେ କାଲକେ ବଡ଼ ବେମାର ସେମାରଟେ ହେଇଗଲା, ମୋର ପାଖେ ପଇସା ଥିଲେ ମୁଇଁ କେଡ଼େ ସୁନ୍ଦର ଭଲ ହେଇଯିମି। ଗରିବ ଲୋକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ, ମୁଇଁ ଯାଇକରି ଏମ୍ସରେ ଭର୍ତ୍ତି ହେମି। ଜବ ତକ ଭଗବାନଙ୍କର ଆଶୀର୍ବାଦ ସାଙ୍ଗେ ନାଇଁ ରହେ, ଡାକ୍ତର ବି କେବେ ଭଲ କରି ନାଇଁ ପାରେ। ଅସଦ୍ର କମାନି ଯେତକି ହେଇଥିବା ସବୁ ବେମାରେ ସେମାରେ ଯିବା। ଯେତକି ଆମେ ଅସଦ ଉପାୟରେ ଧନ ଅର୍ଜନ କରିଥିବା, ହେନ୍ତା ଅସଦ ଉପାୟରେ ଧନ ଯିବା। ଆର୍ ମୁଇଁ ତ କହୁଛେଁ, ଆମର ସମ୍ବଲପୁରୀ ତ ଗୋଟେ କଥାଟେ ଅଛେ ଆଜ୍ଞା, ଧନ ଅର୍ଜିତେ ଧର୍ମ କରି, ଧନ ପ୍ରାପତେ ନରହରି। ଯେ ଯାହାର ଘରେ ଧନ ଅଛେ ତାର ନିକେ ମନୁଷ ବି ଯାଉଛେ ଆର୍ ହରି ବି ଯାଉଛେ। କିନ୍ତୁ ମିଥ୍ୟା ହେ ଯେ ଭଗବାନ ସବୁବେଳେ ଗରିବ ରହେ, ପତିତ ପାବନ ବାନା ଉଡ଼େଇଛେ ପତିତ ଲୋକ ଲାଗି। ଯାହାର କିଏ ନେଥାନ୍ ତାର ଭଗବାନ ଅଛେ ବୋଲସନ୍। ମୋର୍ ନବଯୁବକ ଭାଇ ବହେନ ମାନେ, ମୋର୍ ଯୁବ ସମାଜର ଭାଇ ମାନେ, ମୋର୍ ସମାଜର ମୁଖ୍ୟ ପ୍ରତିଷ୍ଠାତା ଲୋକମାନେ, ସମସ୍ତଙ୍କୁ ମୁଇଁ ହାତ ଯୋଡ଼ି କରି ବିନମ୍ରତାର ସହିତ ଏତ୍କି ଅନୁରୋଧ କରୁଛେଁ। ଜାନୁଛୁ ଯେହେତୁ ମନୁଷ୍ୟ ଜୀବନ ଚିରସ୍ଥାୟୀ ନୁହେଁ, ସେ ଏଇ ଶରୀର କେତେବେଳେ ଆମକୁ ପବନ ଟିକେ ଛାଡ଼ିକରି ପଲେଇ ଯିବା, ସେଥିର ବି କିଛି ଗ୍ୟାରେଣ୍ଟି ନାନ। ଅତଏବ ଅସତ୍ ଉପାୟକେ ଯାଇକରି, ଅନ୍ୟ ଦିଗକେ ଯାଇକରି ପଇସା କମେଇ କରି ଆମେ କେଡ଼େଟେ ଲୋକ ହେମା? ଆର୍ ଯଦି ପକେଟରେ ଭରପୁର ଧନ ଅଛେ, ଯେନ୍ ମାନେ କି ଆପଣ ମାନେ ମୁଇଁ ଧନୀ ଲୋକଟିଆ ବୋଲିକରି ନିଜକେ ବିବେଚିତ କରୁଛନ୍, କିଛି ଗରିବ ଲୋକର ସେବା କରୁନ୍ ଆଜ୍ଞା। ଯେନ୍ ମାନେ କି 2 ଦିନେ 3 ଦିନେ ବି ମୁଠେ ଖାଇବାର କେ ନାଇଁ ପାଇବାର, ଏତ୍କି ଶୀତେ ବି ଉଡ଼ବାର କେ ତାକରନୁ ଉନ୍ନା ଖଣ୍ଡେ ବି ନାନ, ରହିବାର କେ ଉପରୁ ଛତ ଟିକେ ବି ନାନ, ପାଏନ୍ ଗଲୁଛେ, ଏଡ଼କି ବଡ଼ କାକର କୁହୁଡ଼ିଟାକେ ଲୋକ ଭିଜି ଭିଜି ଭଟାନୁ ଶୋଇବାରଟା ବି ମୁଇଁ ଦେଖିଛେ। ଗୁଡ଼େ ମାରବାର କେ ଚପଲ ଦେନ, ଗୁଡ଼େ ମାରବାର କେ ଚପଲ ବି ଦେନ ଆଜ୍ଞା। ଯେ ସେ ଲୋକମାନଙ୍କର ଯଦି ଆମେ ଟିକେ ସେବା କରିପାରମା, ଇ ମଣିଷ ଜୀବନଟା ପ୍ରକୃତରେ, ଇ ମଣିଷ ଜୀବନଟା ପ୍ରକୃତରେ ଗୋଟେ ସାର୍ଥକ ହେଲା ବୋଲିକରି ଭାବି ପାରମା ଆମେ। ଆର୍ ଧନ ଇ ଦିଗେ ଲଗାଯାଉ ଯେ ଗରିବ ଦୁଃଖୀ କର ଗୋଟେ ସେବା ଶୁଶ୍ରୂଷାରେ ଲାଗୁ।
ଲୋକଙ୍କର କିଛି ପୁଣ୍ୟ ଅର୍ଜନ କରୁଁ, ମନୁଷ୍ୟ ଜୀବନ ଆର୍ 60 ଥର ନାଇଁ ପାଉଁ। ମୁଇଁ ବିନମ୍ରତାର ସହିତ ଆପଣମାନଙ୍କୁ କହୁଛେଁ, ଧନ ଆଏଜ୍ ଅଛେ କାଲକେ ନାନ, ଆର୍ ଯେନ୍ ମାନଙ୍କର ପାଖେ ବି ଅଛେ ସହାୟତାର ହାତ ଟିକେ ବଢ଼ଉନ୍ ଆଜ୍ଞା। ଦେଖୁନ୍ ତ ଭିଜିଲାନ୍ସ ରେଡ୍ ଯେନୁ ହଉଛେ, 400-500 କୋଟି ଟଙ୍କା ହେନ୍ଥେ ପାଏନ୍‌କେ ପଲେଇ ଯାଉଛେ। ଯେ 500 ଟଙ୍କି 1000 ଟଙ୍କି ଯେତେବେଲକେ ବଦଲା ହେଲା, ସେ ସମୟକେ ଗଙ୍ଗାର ପାନି ଉହଲୁଥିଲା କୁଢ଼ର କୁଢ଼ର ପଇସା, କିନ୍ତୁ ସେ ସମୟକେ ବି ଲୋକ ରୋଡ ଉପରେ ଶୁତୁଲେ। ଆର୍ ସେ ସମୟକେ ବି ମୋର ଗରିବ ଭାଇ ବହେନ ମାନେ ତାକର ଉପରେ ଛତଟେ ନେଥେଇ କି ଉଠବାର କେ ଉନ୍ନାଟେ ନେଥେଇ। ସେ ପଇସାର କାଁ ମୂଲ୍ୟ, ଯେନ୍ ପଇସା କି ଗରିବ ଦୁଖୀ ନୁ ନେ ଲାଗି ପାରଲା? ସେ ପଇସାର କାଁ ମୂଲ୍ୟ, ଯେନ୍ ପଇସା କି ପରର ହିତ ସାଧନ କରି ନେ ପାରଲା? ସେ ପଇସାର କାଁ ମୂଲ୍ୟ, ଯେନ୍ ପଇସା କି ଦୁସରା ଲୋକର ସହଯୋଗ ସହାନୁଭୂତିରେ ଆସି ନେ ପାରଲା? ନେଇକରି କିଛି ଯିବାର ନାନ, ଇନୁ ସବୁ ରହିଯିବା। ଏଇଟା ହିଁ ପରମ ସତ୍ୟ। ଏଇଟା ଗୁଟେ କଥା ପଏଣ୍ଟ କରିଥନ୍, ଭିଡିଓକେ ଲାଷ୍ଟ ତକ୍ ଦେଖୁନ୍ ଆଜ୍ଞା। ଏଇଟା ହିଁ ପୁରାପୁରି ନିରାଟ ସତ୍ୟ କଥା ହେ ଯେ ନେଇକରି କିଛି ଯିବାର ନାନ, ସବୁ ଇନୁ ରହିଯିବା, ମାୟା ଢେଇଯିବା। ଲୋକକୁ ସହଯୋଗ ସହାନୁଭୂତିଟେ କରୁନ୍, ଗରିବ ଦୁଃଖୀକର ସେବା ଶୁଶ୍ରୂଷା କରୁନ୍, ସତ୍ ଜାଗା ପଇସାର ଖର୍ଚ୍ଚା କରାଯାଉ, ନା ତ ପଇସାର କୌଣସି ମୂଲ୍ୟ ନାନ। ଆପଣମାନଙ୍କୁ ବିନମ୍ରତାର ମୋର ହୃଦୟ ସହିତ ଗୋଟେ ପ୍ରଣାମ କରିକରି ମୁଇଁ ରହୁଛେଁ। ଜୟ ମା ସମଲେଇ।